ଯେ ଆମର ବିଜୁ ଜନତା ଦଳର ଯେହେତୁ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତେ ଆଶା ପ୍ରକଟ କରିଛନ୍ତି, ସେଥିପାଇଁ ଆମ ମାନଙ୍କୁ ମଧ୍ୟ ପ୍ରଭୂତ ଭୋଟରେ ଆମେ ମାନେ ଆସିବୁ।
ତ ଭୋଟରଙ୍କୁ କ'ଣ କହିବେ, ଅଧିକ ମାତ୍ରାରେ ଆସନ୍ତୁ, ଭୋଟ ଦିଅନ୍ତୁ ବୋଲି ନିବେଦନ କରୁଛି।
ଗୋଟିଏ କଥା ହେଲା ଯେ ଭୋଟ ହେଲା ସାମ୍ବିଧାନିକ ଅଧିକାର, ସେଇ ସାମ୍ବିଧାନିକ ଅଧିକାରକୁ ନାଗରିକମାନେ ନିଶ୍ଚୟ ପାଳନ କରିବା ଦରକାର ଏବଂ ଭୋଟ ପ୍ରଦାନ କରି ସେମାନଙ୍କର ନିଜସ୍ୱ ମତ ପ୍ରଦାନ କରିବା ସେମାନଙ୍କର ଅଧିକାର ଅନ୍ତର୍ଭୁକ୍ତ ଏବଂ ସେମାନଙ୍କର ଯେଉଁ କର୍ତ୍ତବ୍ୟ ଅଛି ଦେଶ ପ୍ରତି, ରାଜ୍ୟ ପ୍ରତି କିମ୍ବା ନିଜ ଅଞ୍ଚଳ ପ୍ରତି, ସେଥିପାଇଁ ସେମାନେ ନିଜ ନିଜର ଭୋଟକୁ ଯେତେ ଯାହା କଷ୍ଟ ହେଲେ ବି ଆଜି ଦିନରେ ନିଶ୍ଚୟ ସେ ତାଙ୍କର ମତବ୍ୟକ୍ତ କରନ୍ତୁ।
ତେବେ ଦେଖୁଥିଲେ ବ୍ରହ୍ମପୁରରେ ମତାଧିକାର ସାବ୍ୟସ୍ତ କରାଯାଇଛି ଏବଂ ମତାଧିକାର ସାବ୍ୟସ୍ତ କରିଛନ୍ତି ବ୍ରହ୍ମପୁରରେ ବିଜେଡିର ମେୟର ପ୍ରାର୍ଥିନୀ। ଏଥିସହିତ ୟା ଭିତରେ ସମସ୍ତଙ୍କୁ ମଧ୍ୟ ପୁଣି ଥରେ ଅପିଲ କି ଯେଉଁମାନେ ବର୍ତ୍ତମାନ ସମୟରେ ଘରେ ଅଛନ୍ତି, ଆସନ୍ତୁ, ମତାଧିକାର ସାବ୍ୟସ୍ତ କରନ୍ତୁ, ଗଣତନ୍ତ୍ରର ପ୍ରକ୍ରିୟାରେ ନିଜକୁ ସାମିଲ କରନ୍ତୁ। ବ୍ରହ୍ମପୁରରେ ମେୟର ପ୍ରାର୍ଥିନୀ କରାଯାଇଛି ବିଜେଡିରୁ ସଂଘମିତ୍ରା ଦଳେଇଙ୍କୁ ଏବଂ ଆମେ ଦେଖୁଛୁ କି କଟକରୁ ମଧ୍ୟ ସୁଭାଷ ସିଂ ଭୋଟ ଦେଇସାରିଛନ୍ତି। ଏଥିସହିତ ଭୁବନେଶ୍ୱରରେ ସୁଲୋଚନା ଦାସ କିଛି ସମୟ ପୂର୍ବରୁ ଭୋଟ ଦେଇସାରିଛନ୍ତି। ବ୍ରହ୍ମପୁର ଚିତ୍ର ଯେଉଁଠି ସଂଘମିତ୍ରା ଦଳେଇ ମଧ୍ୟ ଭୋଟ ଦେଇସାରିଥିବା ଖବର ଆସୁଛି, ଚିତ୍ର ମଧ୍ୟ ଆସୁଛି। ବିଭିନ୍ନ ସ୍ଥାନର ମେୟର କ୍ୟାଣ୍ଡିଡେଟ୍ ମାନେ ସକାଳୁ ସକାଳୁ ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି। ଦେବହରି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଆମେ ଦେଖୁଥିଲୁ ଚିତ୍ର, ବର୍ତ୍ତମାନ ସମୟରେ ଭୋଟିଂ କେମିତି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ସୁଶ୍ରୀ ଆପଣ ଦେଖିବେ ସିଧାସଳଖ ମୁଁ ଚିତ୍ର ଦେଖିବି, ଯିଏକି ମେୟର ପ୍ରାର୍ଥୀ ଅଛନ୍ତି ସଂଘମିତ୍ରା ଦଳେଇ, ସେ ବର୍ତ୍ତମାନ ଏବେ ତାଙ୍କର ନିଜର ବହୁମୂଲ୍ୟ ଭୋଟଟି ଦେଇଛନ୍ତି ଏବଂ ସେ ବର୍ତ୍ତମାନ ଏତେ ଖୁସି ଜାହିର କରୁଛନ୍ତି, କାହିଁକିନା ସେ ଯେତେବେଳେ ଭୋଟ କେନ୍ଦ୍ରକୁ ପହଞ୍ଚିଥିଲେ ସିଏ ମଧ୍ୟ ସର୍ବସାଧାରଣ ପରି ଲାଇନ୍ରେ ଛିଡ଼ା ହେଇଥିଲେ ଏବଂ ନିଜର ଭୋଟ ଦେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଭୋଟ ଦେଇଛନ୍ତି ଏବଂ କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଲୋକଙ୍କର ଉତ୍ସାହ ରହିଛି? ଆପଣ ମଧ୍ୟ ଗୋଟେ ସାଧାରଣ ଜନତା ପରି ଆପଣ ମଧ୍ୟ ଲାଇନ୍ରେ ରହିଥିଲେ, ଲୋକମାନଙ୍କ ସହିତ ରହିଥିଲେ, ଲାଇନ୍ରେ ରହି ଆପଣ ଭୋଟ ଦେଇଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଭଲ ଦେଖୁଛି, କାହିଁକି ନା ଆମ ଲୋକମାନଙ୍କ ଭିତରେ ସଚେତନତା ଆସିଛି। ଭୋଟ ସେମାନଙ୍କର ସାମ୍ବିଧାନିକ ଅଧିକାର ଏବଂ କର୍ତ୍ତବ୍ୟ ମଧ୍ୟ। ସେମାନେ ଭୋଟ ପ୍ରଦାନ କରିକି ନିଜର ମତ ପ୍ରକାଶ କରିବା ସହିତ ତାଙ୍କ ଅଞ୍ଚଳକୁ, ତାଙ୍କ ମାନେ ପିଲାମାନଙ୍କର ସମସ୍ତଙ୍କର ସେମାନେ ଉନ୍ନତି ଚାହିଁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବି ଯେ ଆଜି ତ ଏବେ ମାତ୍ର ସକାଳ ହେଇଛି, ଆହୁରି ସମୟ ଅଛି, ପାଗ ମଧ୍ୟ ଆମକୁ ସୁହାଇବ ବୋଲି ଆମେ ଆଶା କରୁଛୁ। ଆଉ ପାଗ ସୁହାଉ କି ନ ସୁହାଉ, ଯେହେତୁ ଭୋଟ ଆଜି ଆସି ମାନେ ହେଇଛି, ସେମାନେ ନିଶ୍ଚୟ ସମସ୍ତେ କଷ୍ଟ ସହ୍ୟ କରିକି ମଧ୍ୟ ଆସିବେ ଏବଂ ଭୋଟ ପ୍ରଦାନ କରିବେ। ଆଉ
ଚାଷୀ ଉଡ଼ିଲେ ବରଷେ, ଭୋଟର ଉଡ଼ିଲେ 5 ବର୍ଷ, ଯେଉଁ କଥାଟା ଅଛି, ଆମେ କହିପାରିବା ଯେ ଭୋଟର ଆପଣ ସଚେତନ କରିବେ, ସମସ୍ତେ ଆସନ୍ତୁ, ତାଙ୍କର ବହୁମୂଲ୍ୟ ଭୋଟ ଦିଅନ୍ତୁ, ତାଙ୍କର ପ୍ରିୟ ନେତାଙ୍କୁ ବାଛନ୍ତୁ, କାହିଁକିନା ଯିଏକି 5 ବର୍ଷ ସୁଖ ଦୁଃଖ ସାଥୀ ହେବ, ଉନ୍ନତି କାମରେ ଯିଏ ହାତ ବଢ଼େଇବ, ସେମିତି ଲୋକକୁ ଆପଣ ସେମାନେ ବାଛିଲେ ଆପଣ କହିବେ।
ଭୋଟ ଅର୍ଥ ତ ସେଇଆ, ଭୋଟର ଅର୍ଥ ହେଲା ଯିଏ ସରକାର ଗଠନ କରୁଛି ସିଏ ଜନସାଧାରଣଙ୍କ କଥା ବୁଝିବା ଦରକାର, ଯିଏକି ଯାହାକି ଆମର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମଳ ଶାସନର ପ୍ରତୀକ। ସେଥିପାଇଁ ଆମେମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସେ ଲୋକଙ୍କୁ ଆପଣ, ସେଇ ଦଳକୁ, ସେଇ ଲୋକଙ୍କୁ ଆପଣ ଭୋଟଟି, ଆପଣଙ୍କର ମୂଲ୍ୟବାନ ଭୋଟଟି ଦିଅନ୍ତୁ, ଯିଏକି ଆପଣଙ୍କର ବର୍ଷ ସାରା ଜୀବନ ମାନେ ଯେତେ ପର୍ଯ୍ୟନ୍ତ ସେମାନେ ଅଛନ୍ତି ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ସେବାରେ ଲାଗିବେ, ବ୍ୟକ୍ତିଗତ ଭାବେ ଲାଗିବେ, ସରକାର ହିସାବରେ ଲାଗିବେ, ଅଞ୍ଚଳ ହିସାବରେ ଲାଗିବେ, ସେଇ ବିକାଶ କାମକୁ ଆଗକୁ ନେବାକୁ। ସେଥିପାଇଁ ଆମେମାନେ ସମସ୍ତେ ଅନୁରୋଧ କରୁଛୁ ଯେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
42ଟି ୱାର୍ଡ଼ ରହିଛି ଆପଣଙ୍କର, ଯେଉଁ 42 ୱାର୍ଡ଼ରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ଦେଖୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଯଦି ବା କଥା କହିବି ତାହେଲେ ଚାଲିଛି ମଧ୍ୟ ଆମେ କହିପାରିବା। ତ ଆମେ କହିପାରିବା ଯେ ଆପଣ ଭୋଟ ଦେଲା ପରେ ଆଶା କରୁଛନ୍ତି ଯେ ସମସ୍ତେ ଆସିବେ ଭୋଟ ଦେବେ ବୋଲି?
ନିଶ୍ଚୟ, କାହିଁକି ନା ଆମେ ତ ଲୋକମାନେ ବି ତ ଦେଖେଇ ସାରିଛନ୍ତି ନା ଯେ ସେଇ ଦଳକୁ ସେମାନେ ଭୋଟ ଦେବେ, ସେଇ ଲୋକଙ୍କୁ ସେ ଭୋଟ ଦେବେ ଯିଏକି ଲୋକଙ୍କ କାମରେ ଆସିବେ। ଏବଂ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିଥିବେ ସେ କଥା ହେଇସାରିଛି, ଏକାଳି ଏକା ମାନେ ଏକତରଫା ଭାବେ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେହେତୁ ଭରସା ରଖିଛନ୍ତି, ବର୍ତ୍ତମାନ ଅର୍ବାନ ଇଲେକ୍ସନରେ ମଧ୍ୟ ଆମେ ସେଇ କଥା ହିଁ ଆଶା କରିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ମଳ ଶାସନର ପ୍ରତୀକ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖି ଲୋକମାନେ ନିଶ୍ଚୟ।
ମ୍ୟାଡ଼ାମ୍, ମୁଁ ଆସିବି ଆପଣଙ୍କୁ ପୁଣି, ମୁଁ ଦେଖିବାକୁ ଚେଷ୍ଟା କରିବି। ସୁଶ୍ରୀ, ବର୍ତ୍ତମାନ ଦେଖନ୍ତୁ ମା ମାନେ କେତେ ଉତ୍ସାହିତ ଅଛନ୍ତି, କାହିଁକିନା ମହିଳା ଭୋଟର ଅଧିକାଂଶ ବର୍ତ୍ତମାନ ଅଛନ୍ତି ଆଜ୍ଞା, ବହୁତ ପୁରୁଷମାନେ ମଧ୍ୟ ଅଛନ୍ତି। ସେମାନେ ସେମାନଙ୍କର ଭୋଟ ପରିଚୟ ପତ୍ର ନେଇକରି ସେମାନେ ଆସୁଛନ୍ତି। ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ବ୍ରହ୍ମପୁର ସହର କଥା କହିବି, 42ଟି ଯେଉଁ ୱାର୍ଡ଼ ରହିଛି, 2,55,326 ଜଣ ଭୋଟର ଆଜି ସେମାନଙ୍କର ମତ ସ୍ଥାପିତ କରିବେ।
ଠିକ ଅଛି ଦେବାରେ, ଠିକ ଅଛି ଦେବାରେ, ଠିକ ଅଛି, ଆସିବ।
ତା ସହିତ 250।